ମହାଲିଙ୍ଗ କଲେଜର ସିକ୍ରେଟ ରୁମ୍। ସିକ୍ରେଟ ରୁମ୍ରେ ଚାଲିଥିଲା ସେକ୍ସ ସ୍କାଣ୍ଡାଲ। କେତେବେଳେ ଛାତ୍ରୀ ତ କେତେବେଳେ ଶିକ୍ଷୟିତ୍ରୀ। ମନ୍ତ୍ରୀ ଯାଉଥିଲେ କି ଏ ସିକ୍ରେଟ ରୁମ୍କୁ? ଗୋବିନ୍ଦଙ୍କ ଗିରଫ ପରେ ହିଁ ଆରମ୍ଭ ହୋଇଛି ଅସଲ ଷ୍ଟୋରି। ଗିରଫ ପରେ ବି ଥମିନି ରାଜନୀତି। ସାରା ରାଜ୍ୟରେ ଦେଖିବାକୁ ମିଳିଛି ବିରୋଧର ସ୍ୱର। ଏହାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଛି କାଦୁଅ ଫିଙ୍ଗା ଫିଙ୍ଗି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ, ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବି ନେଇ ସାରା ରାଜ୍ୟରେ ଜଳୁଛି ନିଆଁ। ଏବେ ବି ଲୁଚି ରହିଛି ଅନେକ ଗୁମର। ସବୁଠୁ ଚର୍ଚ୍ଚାକୁ ଆସିଛି ମହାଲିଙ୍ଗ କଲେଜର ସିକ୍ରେଟ ରୁମ୍। ଆଉ ଏଇଠାରେ ହିଁ ଲୁଚି ରହିଛି ଅନେକ ତଥ୍ୟ। କାରଣ ଏ ସିକ୍ରେଟ ରୁମ୍ରେ ଚାଲୁଥିଲା ସେକ୍ସ ସ୍କାଣ୍ଡାଲ। ଆଉ ଏଠାକୁ କେତେବେଳେ ଛାତ୍ରୀ ତ କେତେବେଳେ ଶିକ୍ଷୟିତ୍ରୀ ଯାଉଥିଲେ। ସବୁଠୁ ବଡ଼ କଥା ହେଲା, ଏ ସିକ୍ରେଟ ରୁମର ଚାବି କାହା ପାଖରେ ରହୁଥିଲା, ଏ ସମ୍ବନ୍ଧରେ କେଉଁମାନଙ୍କୁ ଜଣାଥିଲା ଏବଂ କେବେଠୁ ଏଠାରେ ଚାଲି ଆସୁଥିଲା ସେକ୍ସ ସ୍କାଣ୍ଡାଲ? ଏ ଘଟଣାରେ ଅନ୍ୟ କେଉଁ ପ୍ରଭାବଶାଳୀ ଲୋକମାନେ ସଂଶ୍ଳିଷ୍ଟ ଅଛନ୍ତି ଆଉ ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ତ? ଗୋବିନ୍ଦ ସାହୁର ଫୋନ କଲ୍ ରେକର୍ଡ ଡିଟେଲ ଓ ପ୍ରଭାବଶାଳୀ ଲୋକଙ୍କ କଥାବାର୍ତ୍ତାର ଅନୁସନ୍ଧାନ କରିବ ତ ପୋଲିସ, ନା ଘଟଣାକୁ ଚପାଇ ଦେବାକୁ ଚେଷ୍ଟା ଭଳି ଅନେକ ଅସମାହିତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। କାରଣ ଏହି ଗୁପ୍ତ କୋଠରୀରେ ବନ୍ଦ ରହିଛି ହତ୍ୟାକାଣ୍ଡର ଅସଲ ରହସ୍ୟ। କିନ୍ତୁ ଯେହେତୁ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ସାମ୍ନାକୁ ଆସିଛି, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଗୋବିନ୍ଦର ସମ୍ପର୍କ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ତେବେ ଏ ପ୍ରଶ୍ନ ଆସୁଛି, ସେ ସିକ୍ରେଟ ରୁମକୁ ମନ୍ତ୍ରୀ ଯାଉଥିଲେ କି? କାରଣ ମାମଲାର ଯେତିକି ଖୋଲତାଡ଼ କରାଯାଉଛି, ଅଧିକ ସାଂଘାତିକ କଥା ସାମ୍ନାକୁ ଆସୁଛି। କାହା ବଳରେ ବଳିଆନ ହୋଇଥିଲା ଗୋବିନ୍ଦ? କେଉଁମାନଙ୍କ ଛତ୍ରଛାୟା ତଳେ ରହି ସେ ଏଭଳି କାର୍ଯ୍ୟ କଲା, ଯାହାଫଳରେ ଜଣେ ନିରୀହ ଝିଅର ଜୀବନ ନେବାକୁ ସାହସ ଜୁଟାଇଲା ଗୋବିନ୍ଦ? ଏ ସବୁର ଖୋଲତାଡ଼ ହେବ କି? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ସହ ତଦନ୍ତର ଅନେକ ଦିଗ ମଧ୍ୟ ରହିଛି। ମମିତାଙ୍କ ମୋବାଇଲ, ପେନ୍ଡ୍ରାଇଭକୁ ନେଇ ମଧ୍ୟ ତଥ୍ୟ ମିଳିଛି। ପୂର୍ବରୁ ମୋବାଇଲକୁ ଅଭିଯୁକ୍ତ ଜାଳି ଦେଇଥିବା ନେଇ ସୂଚନା ଦେଇଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ସନ୍ଦେହ କରାଯାଉଛି। କାରଣ ଗୋବିନ୍ଦର ସହଯୋଗୀ ଯେ କି ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ, ତାଙ୍କ ଘରୁ ଏକ ଧଳା ବ୍ୟାଗ୍, ମୋବାଇଲ ଫୋନ, ଚାର୍ଜର, ତିନୋଟି ଲେଡିଜ୍ ଡ୍ରେସ୍ ଓ ବ୍ୟାଗରେ ଥିବା ଔଷଧ ଖଟ ତଳୁ ବାହାରିବା ପରେ ଏହା ମମିତାଙ୍କର ବୋଲି ସନ୍ଦେହ କରାଯାଉଛି। ହେଲେ ଏହା ଉପରେ ପୋଲିସ କିନ୍ତୁ ମୁହଁ ଖୋଲୁନି, ଯାହାକୁ ନେଇ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ସନ୍ଦେହ ହେଉଛି। ଏନେଇ ଉପରୁ ଚାପ ପଡୁଛି କି? କାହିଁକି ନା ତଦନ୍ତର ଏତେ ସବୁ ଦିଗ ଥାଇ ମଧ୍ୟ କାହିଁକି ସିକ୍ରେଟ ରୁମର ଗୁମର ଉପରୁ ପରଦା ହଟୁନି? ଆଉ ସିକ୍ରେଟ ରୁମରେ ରହିଯିବନି ତ ଗୋବିନ୍ଦଙ୍କ ସିକ୍ରେଟ? ମନ୍ତ୍ରୀଙ୍କ ଚାପରେ ସବୁଦିନ ପାଇଁ ବନ୍ଦ ରହିବ କି ସିକ୍ରେଟ ରୁମର ଗୁମର? କାହିଁକି ନା ଦିନକୁ ଦିନ ଘଟଣାର ମୋଡ଼ ଯେତିକି ବଦଳୁଛି, ସନ୍ଦେହ ସେତିକି ଘନୀଭୂତ ହେଉଛି। ତେବେ ଆଗକୁ ଗୋବିନ୍ଦଙ୍କ ସିକ୍ରେଟ ସାମ୍ନାକୁ ଆସୁଛି କି ନାହିଁ, ଆଉ ମମିତାଙ୍କ ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟିବା ସହ ତାଙ୍କୁ ନ୍ୟାୟ ମିଳୁଛି କି ନାହିଁ, ତାହା ସମୟ ହିଁ କହିବ। Bureau report, Odisha Bhaskar.